ଦେଖନ୍ତୁ, ଏ ଯେଉଁ ମୋଟର ଆକ୍ସିଡେଣ୍ଟ କ୍ଲେମ୍ କେସ୍ ସବୁ କରାଯାଉଛି, ସେଥିରେ ଅନେକ ଗୁଡ଼ିଏ ଫେକ୍ କ୍ଲେମ୍ କରାଯାଉଥିବାର ସନ୍ଦେହ କରି ଓରିଏଣ୍ଟାଲ ଇନ୍ସୁରାନ୍ସ କମ୍ପାନୀ ସୁପ୍ରିମକୋର୍ଟରେ ଅଭିଯୋଗ ଆଣିଥିଲେ। ମାନ୍ୟବର ସୁପ୍ରିମକୋର୍ଟ ଜଷ୍ଟିସ୍ ଅମାନୁଲ୍ଲା ଏବଂ ଜଷ୍ଟିସ୍ ଭାରାଲେ ତାଙ୍କ ବେଞ୍ଚରେ ଏ ବାବଦରେ ଅନେକ ଥର ବିସ୍ତୃତ ଶୁଣାଣି ହେବା ପରେ ମାନ୍ୟବର ସୁପ୍ରିମକୋର୍ଟ ଓଡ଼ିଶା ପୁଲିସକୁ ନିର୍ଦ୍ଦେଶ ଦେଲେ ଏ ବାବଦରେ ଅନୁସନ୍ଧାନ କରିବା ପାଇଁ। ଡିଜିଙ୍କ ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚର ଡିଜି ଶ୍ରୀ ବିନୟତୋଷ ମିଶ୍ର ଏବଂ ସାର୍ଥକ ଷଡ଼ଙ୍ଗୀ, ଯିଏକି ଆଇଜି ଅଛନ୍ତି କ୍ରାଇମବ୍ରାଞ୍ଚରେ, ତାଙ୍କ ନେତୃତ୍ୱରେ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଓଡ଼ିଶା ସରକାର ଗଠନ କଲେ। ଗଠନ କଲା ପରେ ଆମେ ଦେଖିଲୁ ପ୍ରାୟ 70 ପାଖାପାଖି ଫଲ୍ସ କେସ୍ରେ ଫେକ୍ କ୍ଲେମ୍ କରାଯାଇଛି, ଯାହାକୁ କି ଅବୈଧ କ୍ଲେମ୍ ବୋଲି କୁହାଯାଏ। ସେ ବାବଦରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଘନା ଘନା ତଦନ୍ତ ଜାରି ରଖିଛି ଏବଂ ଆମେ ଯାହା ସନ୍ଦେହ କରୁଛୁ, ଇନ୍ସୁରାନ୍ସ କମ୍ପାନୀର କିଛି ଅନସ୍କ୍ରୁପୁଲସ୍ ଅଫିସର, କିଛି ପୁଲିସ ଅଧିକାରୀ, କିଛି ଆଇନଜୀବୀ ଏବଂ ଇନ୍ସୁରାନ୍ସ କମ୍ପାନୀର କିଛି ଅଫିସିଆଲ ଏ ର୍ୟାକେଟରେ ସମ୍ପୂର୍ଣ୍ଣ ଭାବେ ସକ୍ରିୟ ଏବଂ ସଂଶ୍ଳିଷ୍ଟ ମଧ୍ୟ ଅଛନ୍ତି। ତେଣୁ କ୍ରାଇମବ୍ରାଞ୍ଚର ଯେଉଁ ଏ ଉଦ୍ୟମ, ଆମେ ଏ ଘଟଣାକୁ ଦେଖିଲା ପରେ, ଅନୁସନ୍ଧାନ କଲା ପରେ ଦେଖିଲୁ ଯେ ପାଖାପାଖି ଚାରିଟି କେସ୍ ବର୍ତ୍ତମାନ ସୁଦ୍ଧା ଯେଉଁଥିରେ କି ଫେକ୍ କ୍ଲେମ୍ କରାଯାଇ କୋର୍ଟରୁ କମ୍ପେନସେସନ ମଧ୍ୟ ନିଆଯାଇଛି, ତାକୁ ଆମେ ତଦନ୍ତ ଓପେନ୍ କରିଛୁ। କ୍ରାଇମବ୍ରାଞ୍ଚ ଇତିମଧ୍ୟରେ ପ୍ରାୟ ପାଖାପାଖି ପାଞ୍ଚ ଜଣଙ୍କୁ, ଜଣେ ଆଇନଜୀବୀ ବି ଆରେଷ୍ଟ ହେଇଛନ୍ତି ଏବଂ ଯେଉଁମାନେ ଇନ୍ସୁରାନ୍ସ କମ୍ପାନୀର ବି ଜଣେ ଦୁଇ ଜଣ ଏମ୍ପ୍ଲୟି ହେଇଛନ୍ତି, ସେ ଡ୍ରାଇଭର ଏବଂ ମାଲିକ, ଏମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚ ଏ ଘଟଣାର ପର୍ଦ୍ଦାଫାଶ କରିବ। ଓଡ଼ିଶା ସରକାରଙ୍କର ପଦକ୍ଷେପକୁ, କ୍ରାଇମବ୍ରାଞ୍ଚର ଅନୁସନ୍ଧାନର ତରିକାକୁ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ଗତ ଆଦେଶରେ ଭୂୟସୀ ପ୍ରଶଂସା କରିଛନ୍ତି ଏବଂ ଓଡ଼ିଶା କେସ୍ ସମଗ୍ର ଭାରତ ବର୍ଷରେ ଏକ ବିରଳ ଦୃଷ୍ଟାନ୍ତ ସୃଷ୍ଟି କରିବ ବୋଲି ମଧ୍ୟ ଆଶା ପ୍ରକଟ କରିଛନ୍ତି। ଆଗାମୀ ମାର୍ଚ୍ଚ 18 ତାରିଖକୁ ଯେଉଁ ଶୁଣାଣି ଧାର୍ଯ୍ୟ କରାଯାଇଛି, ସବୁ ରାଜ୍ୟ ପୋଲିସମାନଙ୍କୁ ଏ ସମ୍ପର୍କରେ କେତେ ଗୁଡ଼ିଏ ଫେକ୍ ଇନ୍ସୁରାନ୍ସ କ୍ଲେମ୍ ଏମ୍ଏସିଟି କୋର୍ଟରେ ହଉ କିମ୍ବା ଲେବର କମ୍ପେନସେସନ ପାଇଁ ହଉ କରାଯାଇଛି, ତାର ବିସ୍ତୃତ ରିପୋର୍ଟ ଦାଖଲ କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।